ମୁଁ ଆଡିସନାଲ ବିଡିଓ ହିସାବରେ କାମ କରୁଛି ଏବଂ ଆମର ଆଡିସନାଲ ବିଡିଓ ଆସୋସିଏସନର ଆଡ଼ଭାଇଜର ରୂପେ ଅବସ୍ଥାପିତ ଅଛି, କାମ କରୁଛି। ଆମର ଦୀର୍ଘ ଦିନର ଦାବି ଥିଲା ଓଡ଼ିଶା ପଞ୍ଚାୟତରାଜର ସ୍ୱତନ୍ତ୍ର କ୍ୟାଡର ଗଠନ କରାଯାଉ। ବହୁଦିନ ପରେ ଓଡ଼ିଶା ପଞ୍ଚାୟତରାଜ ସର୍ଭିସ କ୍ୟାଡର ଗଠନ ହେଲା। ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆସୋସିଏସନ ତରଫରୁ ଧନ୍ୟବାଦ ଜ୍ଞାପନ କରିଥିଲୁ। କିନ୍ତୁ ସେଇ ଯେଉଁ ଓଡ଼ିଶା ପଞ୍ଚାୟତରାଜ ସର୍ଭିସ କ୍ୟାଡର ଗଠନ କରାଗଲା, ସେଥିରେ କିଛି ତ୍ରୁଟି ରହିଯାଇଥିଲା। ସବୁଠୁ ବଡ଼ ତ୍ରୁଟିଟି ହେଉଛି ଆଡ଼ିସନାଲ ବିଡ଼ିଓରୁ ବିଡ଼ିଓ ପ୍ରମୋସନ୍ କରିବା ପାଇଁ ସେଥିରେ କୌଣସି ବ୍ୟବସ୍ଥା ନାହିଁ। ଆମେ ଯେଉଁମାନେ ଆଜି ଆଡ଼ିସନାଲ ବିଡ଼ିଓ ବିଷୟରେ କାମ କରିଛୁ, ସେମାନେ ମୂଳ ପଦବୀ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାବେ, ଯେଉଁଟାକି ଲେବୁଲ୍ 9। ଲେବୁଲ୍ 9ରେ ଆମେମାନେ ଚାକିରି ଆରମ୍ଭ କରି 30 ବର୍ଷ ହେଲା ପରେ ଆମେ ଆଜିକା ଡେଟ୍ରେ ମଧ୍ୟ ଆଡ଼ିସନାଲ ବିଡ଼ିଓ ହିସାବରେ କାମ କରୁଛୁ, 30 ବର୍ଷ ଚାକିରି ଫଳରେ। ସେଇଭଳି ଦେଖିଲେ ଆମ ପାଖରେ ଯେଉଁମାନେ, ଆମ ସାଙ୍ଗରେ ଯେଉଁମାନେ ଜୁନିୟର କ୍ଲର୍କ କାମ କରୁଥିଲେ, ସେମାନେ ସିନିୟର କ୍ଲର୍କ ହେଇ ଆଜିକା ଡେଟ୍ରେ ତାଙ୍କର ଡେଜିଗ୍ନେସନ୍ ହେଉଛି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, କାମ କରି ORS promotion ପାଇ ଏବଂ ଏହା ଭିତରେ ORS OS promotion ପାଇ ବିଡ଼ିଓ, ତହସିଲଦାର ଏବଂ ସବ୍ କଲେକ୍ଟର ଭାବରେ ଅବସ୍ଥାପିତ। ଯେଉଁମାନେ ଆମ ପାଖରେ ଜୁନିୟର କ୍ଲର୍କ ହିସାବରେ କାମ କରୁଥିଲେ, ଆମେ ଗ୍ରାମ ପଞ୍ଚାୟତ ଏକ୍ସଟେନ୍ସନ୍ ଅଫିସର ସେଠି ଥିଲୁ। ଆଜିକା ଡେଟ୍ରେ ଆମେମାନେ ଆଡ଼ିସନାଲ ବିଡ଼ିଓ, ସେମାନେ ହେଉଛନ୍ତି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର। ଏ ଅବସ୍ଥାରେ ଯେଉଁମାନେ ଆମେ ଆଡ଼ିସନାଲ ବିଡ଼ିଓ ହିସାବରେ କାମ କରୁଛୁ, ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତାରେ କାମ କରୁଛୁ। ଏଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକି ଆମେ ଆମର ଲୋକପ୍ରିୟ ସରକାରଙ୍କ ନିକଟରେ ଆମର ଗୁହାରି ଶୁଣାଉଛୁ ଯେ ଓଡ଼ିଶା ପଞ୍ଚାୟତରାଜ ସର୍ଭିସ କ୍ୟାଡର ଯେଉଁ ଆପଣ କରିଛନ୍ତି, OPRS cadre, ଏଟାକୁ ପୁନର୍ଗଠନ କରାଯାଇ ଓଡ଼ିଶା ପଞ୍ଚାୟତରାଜ ଆଡମିନିଷ୍ଟ୍ରେଟିଭ ସର୍ଭିସ କ୍ୟାଡର କରାଯାଉ।
ମୁଖ୍ୟ ଆମର ଯେଉଁ କାଡ଼ର କରାଯାଇଛି, ସେଥିରେ ତ୍ରୁଟି ଥିବାରୁ ସେଥିରେ ଯାହାକି ଆଡ଼ିସନାଲ୍ ବିଡ଼ିଓରୁ ପ୍ରମୋସନ୍ ନାହିଁ ବିଡ଼ିଓ ପୋଷ୍ଟ ପାଇଁ। କିନ୍ତୁ ଏଇଟା ଆଗରୁ ଦୀର୍ଘ ଦିନ ଆଗରୁ ଥିଲା, ଆଡ଼ିସନାଲ୍ ବିଡ଼ିଓ ମାନେ ବିଡ଼ିଓ ହେଉଥିଲେ। ତେଣୁ ବର୍ତ୍ତମାନ ସେଟାକୁ ବନ୍ଦ କରାଯାଇଛି, ଯାହାକି ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକମାନେ, ଅଦର ଡିପାର୍ଟମେଣ୍ଟର ଲୋକମାନେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ, ଯାହାକି ଆମର ଦେଖିବେ ଆପଣ ଲେବୁଲ୍ 4 କର୍ମଚାରୀମାନେ, ଯେଉଁମାନେ ଜୁନିୟର କ୍ଲର୍କ ମାନେ ହୁଅନ୍ତୁ, RI ହୁଅନ୍ତୁ, ଷ୍ଟେନୋ ହୁଅନ୍ତୁ, ଅମିନ ହୁଅନ୍ତୁ, ଟିଚର ମାନେ ହୁଅନ୍ତୁ, ଏମାନେ ରେଭିନ୍ୟୁ ସୁପରଭାଇଜର ମାନେ ହୁଅନ୍ତୁ, ଏମାନେ ଆସି ORS ପାଇକି OS ହେଇକି BDO ହେଉଛନ୍ତି। କିନ୍ତୁ ଆମ ପ୍ରତି ସରକାର ବିମୁଖତା କରିଛନ୍ତି, ଯାହାକି ପକ୍ଷପାତତା କରିଛନ୍ତି। ତେଣୁ ଆମର ପ୍ରମୋସନର ସୁବିଧା ରଖିନାହାନ୍ତି, ଯାହାକି ଗୋଟିଏ ପୋଷ୍ଟରେ ଆଡ଼ିସନାଲ୍ ବିଡ଼ିଓରେ 30 ବର୍ଷ ରହିକି ରିଟାୟାର୍ଡ଼ କରୁଛନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଅଭିଯୋଗ ଯେ ଆମର ବିଡ଼ିଓ ପଦବୀ ସୃଷ୍ଟି କରାଯାଉ ନିଜସ୍ୱ। ତେଣୁ ଆମର ବିଡ଼ିଓମାନଙ୍କୁ ବିଡ଼ିଓ ପଦବୀ ଅଳଙ୍କୃତ କରାଯାଉ।